ପାର୍ବଣ ସରିଛି, ଏବେ ରାଜ୍ୟ ସରକାରଙ୍କୁ ଘାରିଛି ସଂକ୍ରମଣ ବଢ଼ିବାର ଭୟ। ଆଉ ଏହାରି ମଧ୍ୟରେ ପାର୍ବଣ ସମୟରେ ବଢ଼ିବାର ସଂକ୍ରମଣ, ଭିଡ଼ ବଢ଼ିବାର କାରଣ କ'ଣ, ସଂକ୍ରମଣ ବଢ଼ିବାର କାରଣ ହେବ କି? ଏବଂ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପାର୍ବଣ ସମୟରେ ହୋଇଥିବା ଭିଡ଼ ଉପରେ ନଜର ରହିଥିବା ସେ କହିଛନ୍ତି। ପୂଜା ସମୟରେ କେତେ ସଂକ୍ରମଣ ବଢ଼ିଛି ଏବଂ ଆସନ୍ତା 7ରୁ 10 ଦିନ ମଧ୍ୟରେ ତାହା ଜଣାପଡ଼ିବ। ସର୍ଭିଲାନ୍ସ ଚାଲିଛି, ଧୀରେ ଧୀରେ ଜଣାପଡ଼ିବ ଭିଡ଼ରେ କେତେ ସଂକ୍ରମଣ ବୃଦ୍ଧି ପାଇଛି। ଭିଡ଼କୁ ଯାଇଥିବା ଲୋକମାନଙ୍କର ଲକ୍ଷଣ ଆସିଲେ ସେମାନେ ପରୀକ୍ଷା କରାଇ ନେବା ଭଲ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସ୍କୁଲ ଖୋଲିବା ପରେ ଲକ୍ଷଣ ଥିବା ପିଲାଙ୍କର ଟେଷ୍ଟିଂ ହେବ।
କାରଣ ପାର୍ବଣ ସମୟରେ ଯଦି ଭିଡ଼ ହେଇଛି, ଯଦି ବା ଟ୍ରାନ୍ସମିସନ୍ ବଢ଼ିଛି, ସେଟା ଟାଇମ୍ ଲାଗିବ ଆମକୁ ଆସି ଜାଣିବାକୁ। 7-10 ଦିନ ତ ନିଶ୍ଚୟ ଲାଗିବ। ଯଦି ସେଇ ଟାଇମ୍ରେ ଟ୍ରାନ୍ସମିସନ୍ ବେଶୀ ହେଇଛି, ପଜିଟିଭିଟି କେତେ, ଆଗକୁ କେତେ ହେଉଛି। ଆଜି ତ ପଜିଟିଭିଟି କମ୍ ଅଛି, 300 କେତେ ଅଛି। ସେଥିରେ ଆମେ ଖୁସି ହେଇଯିବା କଥା ନୁହେଁ ଯେ ଆମର ସରିଗଲା, ଆମେ ସବୁ କାମଦାମ ବନ୍ଦ କରିଦେବା। ଆମେ ଯେମିତି ଆମର ସର୍ଭେଲାନ୍ସ ଚାଲିଛି, ଚାଲିବ। ଆମେ ଆଗକୁ ଦେଖିବା, ଯଦି ପାର୍ବଣ ସମୟରେ ଯେଉଁ ଭଳିଆ ଭିଡ଼ ଆପଣମାନେ ଦେଖିଛନ୍ତି, ସେଠି କିଛି ଟ୍ରାନ୍ସମିସନ୍ ହେଇଥିବ, ତାର ଏଫେକ୍ଟ ଆମେ 7-8 ଦିନ ପରେ ହିଁ ଜାଣିପାରିବା, ପଜିଟିଭିଟି ରେଟ୍ ଧୀରେ ଧୀରେ କେତେ ବଢ଼ୁଛି। ଆମେ ଖାଲି ଏତିକି କହିବୁ ଯେ ଯାହାର ଯଦି ସିମ୍ପଟମ୍ସ ହେଉଛି, ସେମାନେ ନିଶ୍ଚୟ ଆସିକି ଟେଷ୍ଟ କରନ୍ତୁ।
ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟୀକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟୀକା ନିଅନ୍ତୁ, ସେମାନେ ପିଲାମାନଙ୍କୁ ବୁଝାନ୍ତୁ ଯେ କୋଭିଡ଼ ସଚେତନତାଟା କ'ଣ। କାରଣ ଏଇ ଯେଉଁ ପିଲାଙ୍କର ଶିଶୁ ସୁଲଭ ଗୁଣ ଯୋଗୁଁ ସେମାନେ ଏଇଟା ଗଣଦେଖା କରିପାରନ୍ତି। ସେମାନେ ଗ୍ରୁପ୍ ପ୍ଲେରେ, ଏଥିରେ ଖେଳକୁଦ ଏଥିରେ ମାତିକି ଏ ସୋସିଆଲ ଡିଷ୍ଟାନ୍ସିଂଟା ସବୁବେଳେ ଯେ ସେମାନେ ପାଳନ କରିବାଟା ସମ୍ଭବ ନୁହଁ। ସେଇଟିକୁ ଆମେ କୌଣସି ମତେ ସ୍କୁଲ ଟିଚର ମାନେ, ସ୍କୁଲର ଷ୍ଟାଫ୍ ମାନେ, ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ, ଏନଫୋର୍ସ କରନ୍ତୁ, ସେଥିରେ ବହୁତ ପରିମାଣରେ କମିଯିବ।